ହ୍ୟାଲୋ ପିଲାମାନେ, ତାହେଲେ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ତାହେଲେ ତୁମେ ଜାଣିଥିବ, ତମର ସବୁ ବହି ତ ସବୁ ଚେଞ୍ଜ ହେଇଯାଇଛି। ବହି ଚେଞ୍ଜ ହେଇଛି ମାନେ ତମର ସବୁ ସିଲାବସ୍ ବି ଚେଞ୍ଜ ହେଇଯାଇଥିବ। ତାହେଲେ ଦେଖ, ତୁମ ନୂଆ ସିଲାବସ୍ 2026-27 ଅନୁଯାୟୀ ତୁମ ଗଣିତ ବହିର ଯୋଉଟା ଫାର୍ଷ୍ଟ ଚାପ୍ଟର ଅଛି, ତାର ନାଁ ହେଉଛି ତୁମ ଚାରିପଟେ ଥିବା ବଡ଼ ସଂଖ୍ୟା। ଚାଲ, ଆଉ ଡେରି ନ କରି ଆରମ୍ଭ କରିବା 1 ନମ୍ବର କ୍ୱେଶ୍ଚିନ୍ ଠାରୁ।
ଦେଖ, ତୁମର ପେଜ ନମ୍ବର ଅଛି 5। ପେଜ ନମ୍ବର 5ରେ 1.2ରୁ ତୁମର ଅଛି କ୍ୱେଶ୍ଚିନ୍ ଆନ୍ସର ଅଛି। 1.1 ତ କିଛି ନାହିଁ, ବିଷୟ ଅଛି। ଚାଲ ଦେଖିବା, ଆମେ 1 ନମ୍ବରଠୁ କରିବା। କେତେ ନା ପେଜ ନମ୍ବର 5ରେ 1 ନମ୍ବର। 1 ନମ୍ବର ଦେଇଛି, ଗୋଟେ କାଲକୁଲେଟର ଦେଇଛି। ସେ କାଲକୁଲେଟର କେବଳ ଗୋଟେ ବଟନ ଅଛି, 1000 ବଟନ। ତମେ ସେ 1000 ବଟନ ୟୁଜ୍ କରିକି ତୁମେ କ୍ୱେଶ୍ଚିନ୍ ଆନ୍ସର କରିବ ନା କେତେ ଥର ଦବେଇବ, ସେ 1000 ବଟନ ଉପରେ ଆନ୍ସରଟି ବାହାରିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ 1 ନମ୍ବର ଅଛି 3000। ତାହେଲେ ଆମର 1000 ବଟନ, 1000 ବଟନକୁ କେତେ ଥର ଦବେଇଲେ ଆମର 3000 ହବ? ସମସ୍ତେ ଜାଣିଛେ, ତିନି ଥର। ଆନ୍ସର ଦେଇଦେଇଛି ବହିରେ। ଚାଲ ଦେଖେ। ତାପରେ 2 ନମ୍ବର। 2 ନମ୍ବର ଦେଇଛି 10,000। 10,000 ଦେଇଛି, ଏତେ ବଡ଼ ସଂଖ୍ୟା ହେଇଗଲା। 1000 ବଟନ କେତେ ଥର ଚାପିବ ଏଠି ତମେ ଜାଣିପାରିବନି। ତାହେଲେ କ'ଣ କରିବ? ଦେଖ, ଗୋଟେ ଟ୍ରିକ୍ ଅଛି। ତା ଟ୍ରିକ୍ ଅଛି, ତୁମେ କ'ଣ କରିବ? ଯଦି ପଚାରିଥିବ କେତେ ଥର ଆମେ ବା କଲେ ମିଶେଇଲେ ତାକୁ ଆମେ ବାହାର କରିପାରିବା, ତାହେଲେ କ'ଣ କରିବା ନା ଏଠି କରିବା ଆମେ ହରଣ ବା ତାକୁ ଡିଭାଇଡ୍ କରିଦେବା। ଦେଖ, ତୁମ 10,000, 10,000 କେତେ ଲେଖିବ ନା ଯେତେ ସଂଖ୍ୟା ତୁମେ ବାହାର କରିବାକୁ ଚାହୁଁଥିବ ନା 1000 ବାହାର କରିବାକୁ ଚାହୁଁଛ, ତାହେଲେ 1000 ଲେଖିବ। କଟାକଟି ଆସିବ, କାଟ ଏଠି ନା ତିନିଟା ଶୂନ, ଏଠି ଉପରେ ତିନିଟା ଶୂନ କଟିଗଲା। ଆନ୍ସର କେତେ ହେଲା? ଆନ୍ସର ହେଲା 10। ତାହେଲେ 10,000 କେତେ ହବ? କେତେ ଥର 1000 ଦବାକୁ ପଡ଼ିବ ନା 10 ଥର ଦବାଇବାକୁ ପଡ଼ିବ, 10 ଥର। ସେମିତି 53,000 ଅଛି। 53,000 କର ଟ୍ରାଏ। 53,000 ଲେଖିଦେବ, 53,000, 53,000 ବାଇ 1000। ଏଠି ବି ସେମିତି ତିନିଟା ଶୂନ, ତିନିଟା ଶୂନ କଟିବ। 53,000 ହେଲେ କେତେ ହବ? କେତେ ଥର ନା 53 ଥର ଦବାକୁ ପଡ଼ିବ, 53 ଟାଇମ୍ସ। ତାପରେ ଅଛି 4 ନମ୍ବର। 4 ନମ୍ବର ସେଇଭଳି ଦେଇଛି 90,000। 90,000 ବାଇ କେତେ? 100 କରିଦେବ। ସେମିତି 90,000 ବାଇ କେତେ? ଦୁଇଟା ଶୂନ, 100 କହୁଛି, 1000 କରିଦେବ। ତିନିଟା ଶୂନ, ତିନିଟା ଶୂନ କଟିଗଲେ ଆଉ କେତେ ରହିବ ନା 90। ଆନ୍ସର ହବ 90 ଥର। ସେମିତି 1 ଲକ୍ଷ। 1 ଲକ୍ଷ ସେମିତି କେଇଟା ଶୂନ ଅଛି ନା 1 ଲକ୍ଷରେ ତୁମେ ଜାଣିଛ, 1 ଲକ୍ଷରେ ଅଛି ପାଞ୍ଚଟା ଶୂନ। ପାଞ୍ଚଟା ଶୂନ, ତଳେ ତିନିଟା ଶୂନ ରହିବ। ତିନିଟା ଶୂନ, ତିନିଟା ଶୂନ କଟିବ, ଟୋଟାଲ ରହିବ 100। ତାହେଲେ କେତେ ଥର ଦେବାକୁ ପଡ଼ିବ 1000 ବଟନ ନା 100 ଥର ଦବାଇବାକୁ ପଡ଼ିବ। ତାପରେ ଦେଇଛି ଡ୍ୟାସ୍ ଥର, ଡ୍ୟାସ୍ ଥର 153 ଥର, ମାନେ 1000 ବଟନକୁ ଆମେ 153 ଥର ଦବେଇଲେ କେତେ ସଂଖ୍ୟା ଆମ ପାଖକୁ ମିଳିବ? ସେମିତି ବହୁତ ସହଜ। ଏଠି କ'ଣ କରିବ? ଗୁଣିଦେବ। 153ରେ 1000କୁ ଗୁଣିଦେବ। କିଛି ଗୁଣିଦେଲେ ମାନେ ଶୂନ ଅଛି ମାନେ ଆରାମସେ କରିପାରିବ। 153ରେ ତିନିଟା ଶୂନ ବସେଇଦେବ। ଓକେ, ଠିକ ଅଛି। ତାପରେ 7 ନମ୍ବର ଦେଇଛି 1 ଲକ୍ଷ ହେବାକୁ କେତେ ହଜାର ଆବଶ୍ୟକ? 1 ଲକ୍ଷ ହେବାକୁ କେତେ ହଜାର ଆବଶ୍ୟକ? ଆମେ ଏଠି କହିଲେ 1 ଲକ୍ଷ ହେବାକୁ କେତେ? ତାହେଲେ ଏଠି 100। 1 ଲକ୍ଷ ହେବାକୁ କେତେ ହଜାର ଦରକାର ନା 100। 100 ଥର ଦବେଇବା ଯଦି ତାହେଲେ ଆମର 1 ଲକ୍ଷ ହବ। ଏ ସହିତ ଆମର ଏର ଯୋଉଟା ଥିଲା ପେଜ ନମ୍ବର 5ର ସରିଯାଇଛି। ଚାଲ ଦେଖିବା ତାର ବି। ଦେଖ, ତୁମର ସେକେଣ୍ଡ ଦେଇଛି, ବି ରେ ଦେଇଛି, ସେଇଭଳି ଦେଇଛି ଗୋଟେ। କେବଳ ସେଠି କାଲକୁଲେଟରରେ ଆମର 1000 ବଟନ ଥିଲା, କିନ୍ତୁ ଏଠି ଗୋଟେ 10 ବଟନ ଗୋଟେ ଅଛି। 10 ବଟନକୁ ଆମେ ୟୁଜ୍ କରିକି କ୍ୱେଶ୍ଚିନ୍ ଗୁଡ଼ା କରିବା। ଦେଖ, 1 ନମ୍ବର ଦେଇଛି 780। 780 ଥର ମାନେ କଲେ କେତେ ଥର ହବ ନା 78, ତାହେଲେ ଆଠ 78। ସେଇଭଳି ହରଣ କରିବ, କେତେ ଥର ଦବାକୁ ପଡ଼ିବ ନା ହରଣ କରି କରିବ। ସେମିତି ହଜାରେ, ହଜାରେ ଦରକାର ହେଲେ ଆମେ କେତେ ଥର ମାରିବା ନା 100 ଥର। ଗୋଟେ ଶୂନ କାଟିବ, 10 ରଖିକି ତଳେ ଗୋଟେ ଶୂନ କାଟିବ, 100। ସେମିତି 3700, 3737 ହେଲେ କେତେ ହବ? କେତେ ଥର ଦବାକୁ ପଡ଼ିବ ନା 370 ଥର ଦବାକୁ ପଡ଼ିବ। କୋଉଟା? 10 ବଟନଟା। ସେମିତି 4 ନମ୍ବର। 4 ନମ୍ବର ଅଛି ତୁମର 10,000। 10,000 ମାନେ କେତେ ଥର ଦବାକୁ ପଡ଼ିବ ନା 1000 ଥର ଦବାକୁ ପଡ଼ିବ। ଲେଖିଦେଇଛି କ୍ୱେଶ୍ଚିନ୍ ଆନ୍ସର। 5 ନମ୍ବର ଅଛି 1 ଲକ୍ଷ। ସେମିତି 1 ଲକ୍ଷରେ ପାଞ୍ଚଟା ଶୂନ, ଗୋଟେ ଶୂନ 10ରୁ କଟିବ ମାନେ ଆଉ ରହିବ ଚାରିଟା ଶୂନ। 10,000, 10,000 ଥର ଦବାକୁ ପଡ଼ିବ 1 ଲକ୍ଷ ପାଇଁ। ସେମିତି ତାପରେ ଦେଇଛି 453 ଥର 10 ବଟନଟିକୁ ଆମେ ଦବେଇବା, ତାହେଲେ କେମିତି ହବ? ଏଇଟା ହବ, ତୁମେ ଏଠି ଗୁଣିବ ନା କେତେ ନା 453ରେ ଗୁଣନ 10 କରିଦେବ। ଗୁଣି ସାରିଲା ପରେ ଆନ୍ସର ବାହାରିଯିବ 4530। ଆର 2 ନମ୍ବରଟା ବି ସରିଗଲା। ଚାଲ ଦେଖିବା ସି ନମ୍ବରଟା। ଦେଖ, ତୁମର 3 ନମ୍ବର ସେଇଭଳିଆ ଅଛି। ସେଠି 10ରେ ଥିଲା 2 ନମ୍ବରରେ, ଏଠି ତ 100ରେ ଅଛି। ତ 100ରେ ଦେଖ, 100ରେ ଫାଷ୍ଟ ଏଇ ନମ୍ବରଟା କାଟିବ ତ 37 କାଟିଲେ ହବ, 37 ଥର ହବ। ସେମିତି 10,000 ଅଛି, 10,000 100 କାଟିଲେ 100 ଥର ହବ। ସେମିତି 3 ନମ୍ବର ଅଛି 53,000। 53,000 କାଟିଲେ 530 ଥର ଦବାକୁ ପଡ଼ିବ 100 ବଟନଟିକୁ। ଡି ନମ୍ବର ଅଛି 90,000। 90,000ରୁ 100 ଗଲେ, 100 ଥର ଟିପିବା ଗଲେ କେତେ ଥର ଟିପିବାକୁ ପଡ଼ିବ ନା 900 ଥର। ସେମିତି ଇ ନମ୍ବର 97,000। 97,000କୁ 100 ଦବାଇବାକୁ ପଡ଼ିଲେ କେତେ ଥର ଦେବାକୁ ପଡ଼ିବ ନା 170, 970 ଥର ଦବାଇବାକୁ ପଡ଼ିବ। ଏଫ୍ ନମ୍ବର, ଏଫ୍ରେ ଦେଇଛି ଲକ୍ଷେ। ଲକ୍ଷେ ହବାକୁ ଆମକୁ 100 କେତେ ଥର ଦେବାକୁ ପଡ଼ିବ ନା 1000 ଥର ଦେବାକୁ ପଡ଼ିବ। ସେମିତି ଜି ନମ୍ବର ଦେଇଛି 158, 582 ଥର 100 ବଟନକୁ ଦବେଇଲେ କେତେ ହେବ ନା 5,058,200 ହବ। ତାପରେ ଏଚ୍ ନମ୍ବର ଦେଇଛି 10,000 ହେବାକୁ ଡ୍ୟାସ୍ ଶହ ଦରକାର। 10,000 ହେବାକୁ କେତେଟା ଶହେ ଦରକାର ନା 100ଟା ଶହେ ଦରକାର। ଏଚ୍ ସରିଲା। ଚାଲ ଦେଖିବା I number କ'ଣ ଦେଇଛି। ଦେଖ, ଆଇଟା ଦେଖିବା। ଦେଖ, ତୁମର I number ବି ସେଇଭଳି କ୍ୱେଶ୍ଚିନ୍ ହେଇଛି। I number answer ହବ 1000।
ତାପରେ ଅଛି ଜେ। ଜେର କ୍ୱେଶ୍ଚିନ୍ ଲେଖା ହେଇଛି ବହିରେ, ପଢିନିଅ। ତାର ଆନ୍ସର ମୁଁ ଲେଖିଦେଇଛି, ଦେଖ। ତାର ଆନ୍ସର ହବ ନା, ଏହି ଉକ୍ତିଟି ସତ୍ୟ ନୁହେଁ, କାରଣ ଯେଉଁ ସଂଖ୍ୟା 100 ଦ୍ୱାରା ଦର୍ଶାଯାଇ ପାରିବ, ତାହା 10 ଦ୍ୱାରା ମଧ୍ୟ ଦର୍ଶାଯାଇ ପାରିବ। ଠିକ ଅଛି, ଚାଲ ଦେଖିବା ଡି ନମ୍ବର।
ତୁମର 5 ନମ୍ବର କ୍ୱେଶ୍ଚିନ୍ ସେଇଭଳି ଦେଇଛି ଗୋଟେ, ଆଉ ଗୋଟେ ଦେଇଛି 800, 8300 ଦେଇଛି। ତାକୁ ଆମେ ବଣ୍ଟନ ନିୟମ ଅନୁସାରେ କିଭଳି ଛୋଟ କରିପାରିବା, ଭାଙ୍ଗି ପାରିବା, କିଭଳି ଭାଙ୍ଗି ପାରିବା? ଉପାୟ ରହିଛି ଦୁଇଟି ଉପାୟ। ମୁଁ ତମକୁ ଗୋଟେ ଉପାୟରେ ଶିଖେଇବି, ଯୋଉଟା ସହଜ ଉପାୟ ତୁମ ପାଇଁ। ଦେଖ, ପ୍ରଥମ ଉପାୟରେ, ଏଇ ଉପାୟରେ କରିବ, ବହୁତ ସହଜ। କେମିତି କରିବ ନା 8300 ଦେଇଛି, ଫାଷ୍ଟ 8000କୁ ଭାଙ୍ଗିଦେବ। 8000 କିପରି ଭାଙ୍ଗିବ ନା 8 ଗୁଣନ 1000 କରିଦେଲ, ପ୍ଲସ୍ ମଝିରେ ଦବ। ତାପରେ 300 ଅଛି, 300କୁ ଭାଙ୍ଗିବ, 3 ଗୁଣନ 100, ଯୋଉଟାକି ବଣ୍ଟନ ନିୟମ କଟିଯିବ, ତ ଆନ୍ସର ହେଇଯିବ 8300। ଏଇଟା ହେଉଛି ତୁମର ଉପାୟ, ଏଇଟା ଲେଖିନିଅ ଖାତାରେ। ତାପରେ ଦେଖିବା ଡବଲ I. Double I ବି ସେଇପରି ଦେଇଛି, 40,629। ତାକୁ କିପରି ଭାଙ୍ଗିବ? ତ ସେଇ ଉପାୟରେ ଦେଖ, ଫାଷ୍ଟ 40,000କୁ ଭାଙ୍ଗିବ। 40,000 ଭାଙ୍ଗିବାକୁ ହେଲେ ଆମକୁ 4 ଗୁଣନରେ କେତେ କରିବାକୁ ପଡ଼ିବ ନା 10,000। ଗୁଣିଲ, ବ୍ରାକେଟ ଦବ, ପ୍ଲସ୍ ଦେଲ। ତାପରେ 629 ଅଛି, 600 ଫାଷ୍ଟ ଭାଙ୍ଗିବା। 29କୁ ଛାଡ଼, 600 ଭାଙ୍ଗିବା। 600 କେମିତି ଭାଙ୍ଗିବା ନା 6 ଗୁଣନ 100। ଭାଙ୍ଗି ସାରିଲେ 600 ହେଇଗଲା, ପ୍ଲସ୍ ଦବ ଫେର ବ୍ରାକେଟରେ। ତାପରେ ଅଛି 29। 29 9ରେ ଭାଙ୍ଗିଲେ କେତେ ହବ ନା 29 ତ ଭାଙ୍ଗି ହବନି, 9ଟାକୁ ଭାଙ୍ଗ, 9 ଗୁଣନ 1। ତାହେଲେ ଭାଙ୍ଗି ସାରିଲା ପରେ ଆମ ପାଖରେ କିଛି କ୍ୱେଶ୍ଚିନ୍ ଏମିତି ହବ। ସରିଲା। ଚାଲ ଦେଖିବା ଟ୍ରିପଲ ଆଇଟା। ଦେଖ, ତାହେଲେ ତାପରେ ଅଛି ତୁମର ସି ନମ୍ବର, 5 ନମ୍ବର ସିଟା ଅଛି। ସି ବି ସେଇପରି ଅଛି। କେମିତି କରିବ ଦେଖ ନା 56,354 ଅଛି। କେମିତି କରିବ ନା 5 ଗୁଣନ 10,000 ଫାଷ୍ଟ ପ୍ଲସ୍ ଦବ, ତାପରେ 6 ଗୁଣନ 1000 କରିବ, ତାପରେ 3 ଗୁଣନ 100 ପ୍ଲସ୍ ଦବ, ତାପରେ 5 ଗୁଣନ 10, ତାପରେ ପ୍ଲସ୍ 4, 4 ପ୍ଲସ୍ 1। ଠିକ ଅଛି, ଏଇପରି ଭାବରେ ତୁମର 5 56,354 ହେଇଯିବ। ତାପରେ ଡି ନମ୍ବରଟା ବି ସେଇପରି ଅଛି, ଦେଇଛି 66,666। କିଛି କରିବାର ନାହିଁ, ବଢ଼ିଆ ସେଇ ଉପାୟରେ କରିବ। ଫାଷ୍ଟ 1000 ନେବ, 66 ଗୁଣନ 1000, ତାପରେ 10 ନେବ, 66 ଗୁଣନ 10, ତାପରେ ପ୍ଲସ୍ ଦେଇକି 6 ଗୁଣନ 1 କରିବ। ସେତିକି ତ ଅଛି, ଆଉ 6 ଗୁଣନ 1। ଏଥି ସହିତ ତୁମ 66,666 ବାହାରିଯିବ। ଆଉ ଗୋଟେ ଯୋଉଟା ଲାଷ୍ଟ ଅଛି, ଲାଷ୍ଟ କ୍ୱେଶ୍ଚିନ୍ଟା ତୁମେ ନିଜେ କରି କର, ଚେଷ୍ଟା କର। ଯଦି ନହେଲା ମୋତେ କମେଣ୍ଟରେ ପଚାର। ଦେଖ, ତୁମର 5 ନମ୍ବର ଇ ପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ସେଇଭଳି ଦେଇଛି, ଏ ଲେଖିଦେଇଛି। ଦେଖ, ତା କ୍ୱେଶ୍ଚିନ୍ଟା କ'ଣ ନା ତୁମ ପାଇଁ କ୍ରିଏଟିଭିଟିର କାଲକୁଲେଟର କିଛି ପ୍ରଶ୍ନ। ଗୋଟେ କାଲକୁଲେଟର ଦିଆହେଇଛି। ସେ କାଲକୁଲେଟର କ'ଣ କ'ଣ ଅଛି ନା 1 ଅଛି, 10 ବି ଅଛି, 100 ବି ଅଛି, 1000 ଅଛି, 10,000, ଲକ୍ଷେ ବି ଅଛି। ଏଇ କାଲକୁଲେଟର ହିସାବ କରିକି ଆମେ ତାର କ୍ୱେଶ୍ଚିନ୍ କିଛି ଦିଆହେଇଛି, ସେ କ୍ୱେଶ୍ଚିନ୍ କରିବା। କ'ଣ କ'ଣ କ୍ୱେଶ୍ଚିନ୍ ଦେଇଛି ଦେଖ। ତାର ଏରେ କ୍ୱେଶ୍ଚିନ୍ ଦେଇଛି, ତୁମକୁ ଠିକ୍ 30 ଥର ବଟନ୍ ଦବାଇବାକୁ ପଡ଼ିବ। ଗୋଟେ 30 ଥର ବଟନ୍ ଦବାଇବ। କ'ଣ କ'ଣ ନା ତୁମେ କେଉଁ ବଟନ୍ ବୃହତ୍ତମ ସଂଖ୍ୟା ପାଖରେ ପହଞ୍ଚିବ ଏବଂ ତୁମେ କେଉଁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଖରେ ପହଞ୍ଚିବ। ଦେଖ, ଫାଷ୍ଟ ବୃହତ୍ତମ ଭାଗ କରିବା। ସେ କହିଛି ଏଇ ବଟନକୁ ବ୍ୟବହାର କରି 30 ଥର ଏମିତିଆ ସଂଖ୍ୟା ଦବେଇବ ଯେ ତୁମେ ପହଞ୍ଚି ପାରିବ, ଗୋଟେ ବୃହତ୍ତମ ସଂଖ୍ୟା ପାଖରେ ପହଞ୍ଚି ପାରିବ। ଆମେ ଦବେଇ ଦେଇଛେ। ଗୋଟେ ବୃହତ୍ତମ ସଂଖ୍ୟା କ'ଣ ଅଛି ଦେଖ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଖରେ ପହଞ୍ଚିଲେ, 993 ପାଖରେ ପହଞ୍ଚିଲେ କ'ଣ କ'ଣ ଆମକୁ ଦବାଇବାକୁ ପଡ଼ିବ ନା 9 ଥର ପକାଇବାକୁ ପଡ଼ିବ 100। 100 ବଟନକୁ 9 ଥର ଦବାଇବାକୁ ପଡ଼ିବ ଏବଂ 8 ଥର ଦବାଇବାକୁ ପଡ଼ିବ 10 ବଟନକୁ, ଆଉ 13 ଥର ଦବାଇବାକୁ ପଡ଼ିବ 1 ବଟନକୁ। କ'ଣ କ'ଣ ବାହାରିବ ଆମ ପାଖରେ ମିଳିବ? 9 ଥର ଦବେଇଲେ 900 ବାହାରିବ, 8 ଥର ଦବେଇଲେ 80 ବାହାରିବ, 1 ଥର 1, 13 ଥର 1 ଦବେଇଲେ ବାହାରିବ ଆମ ପାଖରେ 13। ସବୁ ଯାକ ମିଶେଇ ଦେବା। ସବୁ ଯାକ ମିଶେଇ ଦେଲେ 80, 13, 900 ମିଶେଇଲେ 993 ବାହାରିଲା, ଯୋଉଟାକି ତୁମର ଆନ୍ସର, ପ୍ରଥମ ଆନ୍ସର, ସବୁଠୁ ବୃହତ୍ତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାରିଗଲା। ଚାଲ ଦେଖିବା ଏବେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେମିତି ବାହାରିବ। ଦେଖ, ବୃହତ୍ତମ ସଂଖ୍ୟା ବାହାରିଗଲା ଆମର। ତାପରେ ଦେଖିବା ଆମେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବି ଆମେ ବାହାର କରିଛେ କେବଳ, କିନ୍ତୁ ମନେ ରଖିବ ବଟନ କେଇ ଥର ୟୁଜ୍ କରିବ? 30 ଥର ୟୁଜ୍ କରିବ। ତାହେଲେ ଦେଖ, କ୍ଷୁଦ୍ରତମ ସଂଖ୍ୟା ଆମେ ବାହାର କରିଛି କେତେ ଦେଖିନିଅ, 102 ବାହାର କରିଛି। କେମିତି ବାହାର କଲି ସେଇଟା ତୁମେ ମନେ ରଖ ବା ଖାତାରେ ଲେଖିନିଅ। କେମିତି ବାହାର କଲି ନା ଯୁକ୍ତି ସହିତ 8 ଥର ଦବାଇବାକୁ ପଡ଼ିବ ତୁମକୁ 10। 10 ବଟନ ଅଛି, 10 ବଟନକୁ 8 ଥର ଦବାଇବାକୁ ପଡ଼ିବ, ଯାହାର ତୁମ ବାହାରିବ 80। ତାପରେ 22 ଥର +1, +1 ଅଛି, +1କୁ 22 ଥର ଦବେଇବ, ଯାହାର ଆନ୍ସର ବାହାରିବ 22। ଦେଖ, 8 ଥର ଦବେଇଲ, 22 ଥର ଦବେଇଲ, ଟୋଟାଲ କେତେ ଥର ହେଇଗଲା ନା ତୁମର 30 ଥର ହେଇଗଲା। ତାପରେ ଦେଖ, 80 ଏ 22 ଆକୁ ମିଶେଇ ଦିଅ, ପ୍ଲସ୍ କରିଦିଅ ଦୁଇଟାଙ୍କୁ। ପ୍ଲସ୍ କରିଦେଲେ ଆମ ପାଖରେ ବାହାରିବ ଆନ୍ସର, ଯୋଉଟାକି 102, ଯୋଉଟା ତୁମର ଆନ୍ସର, କ୍ଷୁଦ୍ରତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟା ବଟନ 30 ଥର ୟୁଜ୍ କରିକି। ଏଥିସହିତ ତୁମର ଏଟା ସରିଗଲା ଆର ଯୋଉଟା କାଲକୁଲେଟର ୟୁଜ୍ କରିକି। ଚାଲ ଦେଖିବା ବି ନମ୍ବର। ଦେଖ, ତାପରେ ତୁମର ଅଛି B number question. B number question ଦେଇଛି, ସେଇ କାଲକୁଲେଟର ୟୁଜ୍ ହିଁ କରିବ, ଆଉ କିଛି କରିବା ଦରକାର ନାହିଁ। ବି ନମ୍ବର କ୍ୱେଶ୍ଚିନ୍ ପଢ଼ି ଦଉ ଶୁଣ ନା 25 ଥର ବଟନ ଦବାଇ ତୁମେ 997 ପାଇପାରିବ କି? ତୁମେ ଏଇ ବଟନ ଭିତରୁ 997 ମାତ୍ର 25 ଥର ବଟନ ଦବାଇ ପାଇପାରିବ କି? ଆନ୍ସର ହବ ହଁ, ଯେମିତି ହେଲେ ଆମେ ପାଇଯିବା। ଦେଖ, ଆନ୍ସର ହଁ, ଆମେ ପାଇପାରିବା। କିନ୍ତୁ ତାପରେ ଆହୁରି କ୍ୱେଶ୍ଚିନ୍ ଦେଇଛି, ତୁମେ ଭିନ୍ନ ଥର ବ୍ୟବହାର, ଭିନ୍ନ ବଟନ ବ୍ୟବହାର କରି 997 ପାଅ। ଦେଖ, ସେ କହିଛି 997 ତ ପାଇଯିବ କିନ୍ତୁ 25 ଥର ଦେବେ, କିନ୍ତୁ ସେ କହିଛି ଆମେ ଭିନ୍ନ ଉପାୟରେ କିଛି କରିବାକୁ ଚେଷ୍ଟା କରିବା। ଆମେ ଭିନ୍ନ ଉପାୟରେ କରିଛେ। ଦେଖ, ମୁଁ କରିଦେଇଛି। ଦେଖ, ହଁ, ଆମେ ପାଇପାରିବା ଅନ୍ୟ ଉପାୟରେ 997। କେମିତି ପାଇପାରିବା ନା ଏକ୍ଜାମ୍ପଲ୍ ଦେଖ ନା, 34 ଥର ଆମେ ଯଦି ବ୍ୟବହାର କରିବା ବଟନକୁ, ତାହେଲେ ଆମେ 997 ପାଇପାରିବା। କେମିତି ନା 9 ଥର 100 ବଟନକୁ ଦବେଇବ। 9 ଥର କେଉଁ ବଟନ ନା 100 ବଟନ, ଯେଉଁଟାକି ତୁମର ବାହାରିବ 900। ଆଉ 8 ଥର 10 ବଟନକୁ ଦେବ, ଯେଉଁଟାକି ତୁମ ପାଇବ 80। ତାପରେ 17 ଥର ଦବେଇବ 1 ବଟନକୁ, ଯେଉଁଟା ପାଇବ ତୁମେ 17। ହେଇଗଲା ତୁମର 34 ଥର ଟୋଟାଲ। ଆଉ ଯେତେବେଳେ ତୁମେ ସବୁ ଯାକ ଲାଷ୍ଟକୁ ପ୍ଲସ୍ କରିଦେବ, ମିଶେଇ ଦେବ, ତୁମର ବାହାରିଯିବ କେତେ? 997, ଯେଉଁଟାକି ତୁମର ଆନ୍ସର। ଠିକ୍ ଅଛି, ଅନ୍ୟ ଉପାୟରେ ଆମେ ବାହାର କରିଦେଲେ। ଏଥିସହିତ ତୁମର ବି ନମ୍ବର ବି ସରିଗଲା। ତାପରେ ଦେଖିବା ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି। ଚାଲ ଦେଖ, ତୁମର ତାପରେ ଗୋଟେ କ୍ୱେଶ୍ଚିନ୍ ଅଛି ସେଇପରି ନା ଦେଇଛି, ଆମେ କିପରି କମ୍ ଥର ବଟନ ବ୍ୟବହାର କରି ଆମ ସଂଖ୍ୟା ଗୁଡ଼ିକୁ ପାଇପାରିବା। ଠିକ୍ ଅଛି, ଆମେ ସେଇପରି କମ୍ ସେଇ କାଲକୁଲେଟର ଅଛି ତୁମର, ସେମ୍ କାଲକୁଲେଟର ଅଛି। ସେଇ କାଲକୁଲେଟର କ'ଣ କ୍ୱେଶ୍ଚିନ୍ ଦେଇଛି? କ୍ୱେଶ୍ଚିନ୍ ଦେଇଛି 5072 ଦେଇଛି। 5072 କେମିତି ଆମେ ବାହାର କରିବା କମ୍ ଥର ବଟନ ବ୍ୟବହାର କରି? କେଉଁ କେଉଁ ବଟନ ବ୍ୟବହାର କରିବା କମ୍ ଥର? ମୁଁ ଲେଖିଦେଇଛି, ଖାତା ଲେଖିନିଅ ଏଇଟା। 5 ଥର ବ୍ୟବହାର କରିବା 1000 ବଟନ। 1000 ବଟନ ଅଛି ଲାଷ୍ଟରେ, 1000 ବଟନକୁ 5 ଥର ବ୍ୟବହାର କରିବା। ବ୍ୟବହାର କଲେ ଦ୍ୱାରା 5000 ମିଳିବ। ତାପରେ ବ୍ୟବହାର କରିବା 7 ଥର କେଉଁ ବଟନ? 10 ବଟନକୁ କେତେ ମିଳିବ ନା 70 ମିଳିବ। ତାପରେ 2 ଥର ବ୍ୟବହାର କରିବା 1 ବଟନକୁ, ଯେଉଁଟାକି ମିଳିବ ତୁମକୁ 2। ଦେଖ, ଟୋଟାଲ ଆମେ କେତେ ଥର ବ୍ୟବହାର କଲେ ନା 14 ଥର। ଦେଖ, ଏତେ ବଡ଼ ଗଣିତକୁ ଆମେ, ବଡ଼ ସଂଖ୍ୟାଟିକୁ ଆମେ ମାତ୍ର 14 ଥର ବଟନ ବ୍ୟବହାର କରିକି ଆମେ ପାଇଗଲେ। କିନ୍ତୁ ଆଗରୁ ଆମେ ପାଉଥିଲେ ବହୁତ ଥର, କେତେବେଳେ 34 ଥର ବଟନ ବ୍ୟବହାର କରୁଥିଲେ, କେତେବେଳେ 42 ଥର। କିନ୍ତୁ ଏଥର ଆଉ ନାହିଁ। ଏଥର ଆମେ ବହୁତ କମ୍ 14 ଥର ବ୍ୟବହାର କରିକି ଆମ ସଂଖ୍ୟା ପାଇଗଲେ, ଯେଉଁଟାକି ଆମ ଟୋଟାଲ ଏ ସଂଖ୍ୟା ଯଦି ଆମେ ପ୍ଲସ୍ କରିଦେବା, ଆମର ଆନ୍ସର ବାହାରି ପଡ଼ିବ କେତେ? ଯେଉଁଟାକି ଅଛି 5072, ଯେଉଁଟାକି ତୁମର ଆନ୍ସର କମ୍ ଥର ବ୍ୟବହାର କରି ମାତ୍ର ପ୍ରୁଭ୍ କରିଦେଲେ ଆମେ। ଚାଲ ଦେଖିବା ଆର ବି ନମ୍ବରଟା। ଦେଖ, ବି ନମ୍ବର ବି ସେଇଭଳି ଦେଇଛି। ବି ନମ୍ବର ଦେଇଛି 8300। ତୁମେ କ'ଣ କରିବ ନା ବହୁତ କମ୍ ଥର ବଟନ ବ୍ୟବହାର କରିବ। ସେଇ 1000 ବଟନ, ସେଇ 10 ବଟନ, ସେଇ 1 ବଟନ ବ୍ୟବହାର କରିକି ତୁମେ ଏଇଟା ବାହାର କରିପାରିବ। ବହୁତ ସହଜ ଅଛି, ତୁମେ ନିଜେ ଟ୍ରାଏ କର। ଯଦି ନହେଲା ମୋତେ ଏଇଟା କମେଣ୍ଟରେ ପଚାର, ମୁଁ ଯେମିତି ହେଲେ ଏଇଟା କହିଦେବି। ଠିକ୍ ଅଛି, ଚାଲ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ, ତାପରେ ବି ଗୋଟେ ଦେଇଛି, ନିଜେ କରି ଦେଖ। ତାକୁ ଫାର୍ଷ୍ଟ କ୍ୱେଶ୍ଚିନ୍ ପଢ଼ିଦେବା, ତାପରେ ତାର କରିବା। ଦେଇଛି, ପୂର୍ବ ଅଭ୍ୟାସରେ ଥିବା ସଂଖ୍ୟା ଗୁଡ଼ିକ ସର୍ବନିମ୍ନ ସଂଖ୍ୟକ ବଟନ ଦବାଇ ପ୍ରତ୍ୟେକ ସଂଖ୍ୟାର ସଂଖ୍ୟା ପାଇବାକୁ ତାହା ଖୋଜ ଏବଂ ତାକୁ ପରିପ୍ରକାଶ କର। କହିଛି ଆମେ କ'ଣ କରିଛୁ, ଯେଉଁ ପୂର୍ବ ଶ୍ରେଣୀ ପୂର୍ବଟା ପଢ଼ିଥିଲେ, ଏଇଭଳି ଯେଉଁ ବଣ୍ଟନ ନିୟମ ପକେଇକି ଆମେ କରୁଥିଲେ 8300କୁ, ସେଇଭଳି କିନ୍ତୁ କରିବ। କିନ୍ତୁ ସେଠି କ'ଣ କରିବ ନା ଯେମିତି ତୁମେ ବ୍ୟବହାର ଯେଉଁ ବଟନଟା ଅଛି କାଲକୁଲେଟର, ବହୁତ କମ୍ ବଟନ ବ୍ୟବହାର କରିକି କରିବ। ଦେଖ, ମୁଁ କରିଦେଇଛି, ଆମେ ସେଇଠୁ ଦେଖିକି କରିବା। ଦେଖ, ଫାର୍ଷ୍ଟ ଅଛି 8300। 8300 ଅଛି। 8300 କ'ଣ କ'ଣ ବଟନ ବ୍ୟବହାର କରିବା ନା 1000 ବଟନକୁ 8 ଥର ବ୍ୟବହାର କରିବା, 100 ବଟନକୁ 3 ଥର ବ୍ୟବହାର କଲେ ଆମର 8300 ବହୁତ କମ୍। 8 ଇଏ 3, ମାତ୍ର 11 ଥର ବ୍ୟବହାର କରିବା ଦ୍ୱାରା ଆମର କ'ଣ ବାହାରି ଯାଉଛି ଆନ୍ସର। ତାହେଲେ ବହୁତ କମ୍ ବଟନ ବ୍ୟବହାର କଲେ। ସେମିତି ଆଉ ଗୋଟେ କରିବା ବି ନମ୍ବର, ଯେଉଁ ପୂର୍ବ ଏ ଅଭ୍ୟାସ, ଏ କ୍ୱେଶ୍ଚିନ୍ କୋଉଠି ହେଇଛି ନା ପୂର୍ବ ଅଭ୍ୟାସରେ ଦେଖିବ ଥିଲା ତମର, ପଢ଼େଇଥିଲି। ତାପରେ ଦେଖ, 40,629 କିପରି ବାହାରିବ ନା 1000 ବଟନକୁ ଟିପିବା 4 ଥର, ତାପରେ 100 ବଟନକୁ ଟିପିବା 6 ଥର, ତାପରେ 10 ବଟନ ଟିପିବା 2 ଥର, ତାପରେ କେତେ ବଟନ? 1 ବଟନକୁ ଟିପିବା 9 ଥର ଦବାଇଲେ ଆମର 4629 ବାହାରି ଯାଉଛି। ସେଇଭଳି ସି ନମ୍ବର ଅଛି, ଡି ନମ୍ବର ବି ଅଛି। ପୂର୍ବ ଶ୍ରେଣୀ ସବୁ ଦେଖିବ, ପୂର୍ବ ଯେଉଁ ଅଛି ଅଭ୍ୟାସ ସବୁ ଦେଖିକି ନିଜେ ନିଜେ କର। ଯଦି ନ ଆସିଲା କମେଣ୍ଟରେ ମୁଁ ଅଛି, ପଚାରିବାର ଅଛି। ଠିକ୍ ଅଛି, ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ବି। ଦେଖ, ତାପରେ ଅଛି 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ପଢ଼ି ଦେଉଛି, ଶୁଣ। ଦେଇଛି, ପ୍ରତ୍ୟେକ ସଂଖ୍ୟା ଏକ ଅନୁରୂପ ସର୍ବନିମ୍ନ ସଂଖ୍ୟକ ବଟନ ଦବାଇବା ମଧ୍ୟରେ କୌଣସି ସମ୍ପର୍କ ରହିଛି? ତୁମେ କ'ଣ ଭାବୁଛ, ସମ୍ପର୍କ ରହିଛି ନା ରହିନି? ନିହାତି ଅଛି ସମ୍ପର୍କ ଯେମିତି ହେଲେ। ଯେମିତିକି ହଁ, ସମ୍ପର୍କ ରହିଛି, ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ସମ୍ପର୍କ ରହିଛି। କ'ଣ ରହିଛି ନା ଗୋଟିଏ ସଂଖ୍ୟାରେ ଥିବା ସମସ୍ତ ଅଙ୍କ ଗୁଡ଼ିକର ସମଷ୍ଟି ଯଦି ଯୋଗ କଲେ ଯେତିକି ହେବ, ସେଇ ସଂଖ୍ୟାକୁ କାଲକୁଲେଟରରେ ପାଇବା ପାଇଁ ଆମକୁ ସର୍ବନିମ୍ନ ସେତିକି ଥର ବଟନ ଦବାଇବାକୁ ପଡ଼ିବ। ଦେଖ, ଗୋଟେ ଏକ୍ଜାମ୍ପଲ୍ ବି ଦେଇଦେଇଛି, ଯେମିତିକି 8300 ପାଇବାକୁ ହେଲେ କ'ଣ ପଡ଼ିବାକୁ ପଡ଼ିବ ନା 8000କୁ 3 8 ଥର, ଯେଉଁ 1000କୁ 3 8 ଥର ଏବଂ 100କୁ 3 ଥର ଦବାଇଲେ ଆମେ ଏ ଟୋଟାଲ୍ 11 ଥର ଯଦି ବ୍ୟବହାର କରିବା, 8300 ପାଇଯାଉଛେ। ଏ ସହିତ ଆମର 2 ନମ୍ବର କ୍ୱେଶ୍ଚିନ୍ ସରିଯାଇଛି। ଦେଖ, ଆଜିର ଭିଡ଼ିଓରେ ଆମର 1.2 ସରିବାକୁ ଯାଉଛି, କିନ୍ତୁ ଦେଖ, ଆପରେ ଗୋଟେ 3 ନମ୍ବର ଅଛି, ଯେଉଁଟାକି ତୁମର କ'ଣ, ଯେଉଁଟାକି ଚିନ୍ତା କରିବାକୁ ଅଛି, ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆମର ଏଇଠି 1.2କୁ ଆମେ ଶେଷ କରିବା। ଆମର ଯେଉଁ ପରବର୍ତ୍ତୀ ଭିଡ଼ିଓ, ଯାହାର ପାର୍ଟ 2ରେ ଆମେ 1.3 କରିବା। ଆଜି ପାଇଁ ଏତିକି, thank you. ଠିକ୍ ଅଛି, ଆଜି ପାଇଁ ତ ପାର୍ଟ 1 ଏତିକି। ଆମର ପରବର୍ତ୍ତୀ ଯେଉଁ ପାର୍ଟ 2 ଆସିବ, ସେଥିରେ ଆମର ଅଲଗା କିଛି କରିବା। ଆଜି ପାଇଁ ଏତିକି, thank you.